ଯେତେବେଳେ ସେ ଗାଇ ପାରୁନାହିଁ, ପରଫର୍ମ କରିପାରୁନି, ତା ଦେହ ଭଲ ନାହିଁ, ଦେହ ଭଲ ନ ହେବା ଅବସ୍ଥାରେ ତା'ର ଗାଇବା ତ ଉଚିତ ନଥିଲା, ନା ତ ଷ୍ଟେଜ୍ ନା ତ ଷ୍ଟୁଡ଼ିଓ। ଯେଉଁମାନେ ତାକୁ ବାଧ୍ୟ କରିଛନ୍ତି, ସେଇଟା ଗୋଟେ ଭୁଲ କରିଛନ୍ତି, ମୁଁ ଏତିକି କହିବି। ଗୋଟେ ଇତିହାସ ତିଆରି କରୁଥିବା ଜଣେ ପ୍ରତିଭା, ଯିଏକି ଗୋଟେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର କୁ ଏତେ ଦିନ ଧରି ଡ୍ରାଇଭ୍ କରୁଥିଲା ଏବଂ ଏତେ ବଡ଼ ଅସମ୍ଭବ ପ୍ରତିଭାର ଯେତେବେଳେ ବିଦାୟଟା ବଡ଼ ଦୁଃଖ ହେଇଗଲା, କାହିଁକିନା ଜଣେ ଏତେ ବଡ଼ ଶିଳ୍ପୀକୁ ତାକୁ ଗୋଟେ ଯେଉଁ ସମ୍ମାନ ସହିତ ବିଦାୟ ଦେବା କଥା, ବୋଧେ ଆମେ ସେ ବିଦାୟଟା ଦେଇପାରିଲେନି। ମାନେ ମୋତେ ଲାଗିଲା ଯେ ସିଏ ଗୋଟେ ବହୁତ ବଡ଼ ରେସ୍ପେକ୍ଟେବଲ୍ ଗୋଟେ ତାର ବିଦାୟ, ଗୋଟେ ଫେରୱେଲ୍ ଦେବା ଦରକାର ଥିଲା, ଯେଉଁଟାକି ଆମେ ଅଯଥାରେ ତାକୁ ବାଦ ବିବାଦରେ ତାକୁ ଛନ୍ଦୁଛେ, ଯେଉଁ କଥାର କିଛି ମାନେ ନାହିଁ। ମୁଁ ଖାଲି ଏତିକି କହିବି ଯେ ହ୍ୟୁମାନ ସାଗର ଗୋଟେ ଇତିହାସ ତିଆରି କଲାବାଲା ଗୋଟେ ସିଙ୍ଗର, ଗୋଟେ ବହୁତ ଭଲ ପ୍ରତିଭା, ବହୁତ ଭଲ ମଣିଷଟିଏ, ଭଲ ପିଲାଟେ। ଦୁର୍ଭାଗ୍ୟବଶତଃ ତା'ର ଯେକୌଣସି ପରିସ୍ଥିତି ପଛେ ହେଉ, ତା'ର ଶାରୀରିକ ଅସୁସ୍ଥତା ତାକୁ ସାଥ ଦେଲା ନାହିଁ। ବହୁତ କମ୍ ଦିନରେ ସିଏ ଆମଠୁ ବିଦାୟ ନେଇ ଚାଲିଗଲା, କିନ୍ତୁ ବହୁତ ଗୋଟେ ଶିକ୍ଷା ଦେଇକି ଗଲା। ଶିକ୍ଷା ଏଇଥିପାଇଁ ଦେଲା ଯେ ହ୍ୟୁମାନ ସାଗର ଗୋଟେ ଏମିତି ଥିଲା ଗୋଟେ ପ୍ରତିଭା, ଯିଏକି ଯେକୌଣସି ମ୍ୟୁଜିକ୍ ଡାଇରେକ୍ଟର, ଯେକୌଣସି ସିଙ୍ଗର ତା ପାଖରେ କିଛି ଇସ୍ୟୁଜ୍ ନଥିଲା। ମାନେ ଯେମିତି ଆମେ ଭାବୁଥିଲୁ ଗୋଟେ ଗୀତ କଲେ ଗୋଟେ ଭଲ ଗୀତ, ଭଲ ସ୍ୱର, ଭଲ ଗାୟକ, ଭଲ ଟ୍ୟୁନ୍ ହେଲେ ହିଁ ଗୀତଟା ଗୋଟେ ଭଲ ହିଟ୍ ହେବ ବୋଲି, ସେଇଟାକୁ ସେ ଭୁଲ ବୋଲି ପ୍ରମାଣିତ କଲା। ହ୍ୟୁମାନ ଗାଇଦେଲେ ଗୀତ ହିଟ୍ ହେବ ବୋଲି ସିଏ ଏଷ୍ଟାବ୍ଲିଶ୍ କରିଦେଲା। ତେଣୁ ଏଇ ଯେଉଁ ବ୍ରାଣ୍ଡିଂ କଲା, ଯେଉଁ ଜିନିଷଟାକୁ ଯେଉଁ ବ୍ରାଣ୍ଡିଂ, ସେ ଯେଉଁ ପ୍ରତିଭା, ଯେଉଁ ପ୍ରକାର ସକ୍ସେସ୍ ସିଏ ପାଇଥିଲା, ଯେଉଁ ପ୍ରକାର ସକ୍ସେସ୍ ତାକୁ ଭଗବାନ ଦେଇଥିଲେ, ଯେଉଁଟାକି ମାନେ ବହୁତ ରେୟାର, ଏମିତି ବହୁତ ମିଳେନି, କେବେ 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 ଏମିତି ଶତାବ୍ଦୀରେ କେବେ କେବେ ଥରେ ଅଧେ ଯଦି କିଏ ମିଳିଲା ଭଲ କଥା। ଯେ ସେ ଯେଉଁ ମିଳିଲା ତାକୁ ବିଚାରା ତାକୁ ସକ୍ସେସ୍କୁ ସେ ମ୍ୟାନେଜ୍ କରିପାରିଲେନି, ସେଇଟା ହେଉଛି ଗୋଟେ ଅଫସୋସର କଥା। ସମସ୍ତେ ସକ୍ସେସ୍କୁ ମ୍ୟାନେଜ୍ କରିବେ ବୋଲି ଏମିତି କିଛି ମ୍ୟାନେଜ୍ କି ଏମିତି କିଛି ଘଟଣା ନାହିଁ, ବଟ୍ ଏଇଟା ଗୋଟେ ଶିକ୍ଷା ମୁଁ ଭାବୁଛି ଦେଇକି ଗଲା ସବୁ ପିଢ଼ି, ସବୁ ଲୋକମାନଙ୍କ ପାଇଁ, ପ୍ରତ୍ୟେକ କ୍ଷେତ୍ର ଲୋକମାନଙ୍କ ପାଇଁ, ଯେ ବିଫଳତା ହଉ ସଫଳତା ହଉ, ଫେଲିଓର ହଉ କି ସକ୍ସେସ୍ ହଉ, ତାକୁ one should learn to manage your failure and success. ଯଦି ମୁଁ ଜାଣିନି ତାହେଲେ ମୋତେ you should learn it. ଆଉ ସମସ୍ତଙ୍କ ଜୀବନରେ ସଫଳତା ଆସେ, ବିଫଳତା ବି ଆସେ, କିନ୍ତୁ ସଫଳତା ସମୟରେ ନିଜକୁ, ନିଜର ଅସ୍ତିତ୍ୱ, ନିଜର କୁ ଜାହିର କରିବା ଏବଂ ପ୍ରଭାବିତ ନ ହେବା ଏବଂ ଇନଫ୍ଲୁଏନ୍ସ ନ ହେବା ଏବଂ ନିଜେ ସ୍ଥିତପ୍ରଜ୍ଞ ରହିବା, ନିଜ ଜାଗାରେ ରହିବା, ନିଜ ଉପରକୁ ନିଜ ଉପରେ ଏବଂ ନିଜ କଣ୍ଟ୍ରୋଲ ନିଜ ପାଖରେ ରଖିବା ହେଉଛି ଗୋଟେ ଲେସନ୍, ଯେଉଁଟା ଆସନ୍ତା ପିଢ଼ିମାନଙ୍କ ପାଇଁ ହୁଏତ ହେଇପାରେ ବୋଲି ମୁଁ ଭାବୁଛି।
କାହିଁକି ଆପଣ ଭାବୁଛନ୍ତି ଯେ ସଫଳତାଟାକୁ ଠିକ୍ ସେ ହ୍ୟାଣ୍ଡେଲ୍ କରିପାରିଲେନି ବା ମ୍ୟାନେଜ୍ କରିପାରିଲେନି?
ନାଇଁ, ମୁଁ ଭାବୁନି ଏଇଟା ଯେଉଁ କାହିଁକି ଯଦି ସେ ସଫଳତାକୁ ସିଏ ଭଲ ଭାବରେ ମ୍ୟାନେଜ୍ କରିଥାନ୍ତା, ତାହେଲେ ଶେଷ ଅବସ୍ଥାରେ ଯେମିତି ଯେଉଁଭଳି ଭାବରେ ସେ ଗୀତ ଗାଇଲା, ଯେଉଁଭଳି ଭାବରେ ଷ୍ଟେଜ୍କୁ ଗଲା, ଯେଉଁଭଳି ନିଜର ନନ୍ ପରଫର୍ମର ହେଇକି ଯେତେବେଳେ ସିଏ ତାକୁ ଲାଷ୍ଟ ସିଏ ଆପିୟର କଲା, ତ ସେଇଟା ଡେଫିନେଟଲି ହେଇନଥାନ୍ତା। ଯଦି ମ୍ୟାନେଜ୍ କରିଥାନ୍ତା, ସବୁ ଜିନିଷ ଶୃଙ୍ଖଳା ସହିତ ଠିକ୍ ଭାବରେ କରିଥାନ୍ତା, ଠିକ୍ ପରଫର୍ମ କରିଥାନ୍ତା। ଗୋଟେ ଏତେ ବଡ଼ ପରଫର୍ମର ଏତେ ବଡ଼ ପରଫର୍ମ ଦେଇ ଦେଇ ଆସିଛି, ତା ସବୁ last performance should be also ସେଇ ଲେବୁଲ୍ ହେବାର ଥିଲା, ସେ ଷ୍ଟେଜ୍ ଶୋ ହଉ କି ଷ୍ଟୁଡ଼ିଓ ହଉ।
ବିଦାୟ ଠିକ୍ ଢଙ୍ଗରେ ହେଇପାରିଲାନି। ଆମେ ଯେଉଁ
ଆମେ ତାକୁ ଯେଉଁଭଳି ଭାବରେ ଯେଉଁ କଥାବାର୍ତ୍ତା, ଛଳ ଚଳ, ବହୁତ ଗୁଡ଼େ ଅନ୍ୟାନ୍ୟ କଥା ହ୍ୟୁମାନକୁ ତାକୁ କନେକ୍ଟ କରାଗଲା ବିଭିନ୍ନ ଜାଗାରେ, ବହୁତ କଥା, ବହୁତ ବହୁତ ମାନସିକତା ଭିତରେ ବହୁତ ବହୁତ କୁତ୍ସିତ ମାନସିକତା ବି ଆସିଛି। ମୁଁ ଭାବୁଛି ଏସବୁ ଦୂରେଇ ଯିବା କଥା। ଗୋଟେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଗୋଟେ ଓଡ଼ିଶାରେ ଆମେ ଏତିକି ଭାବିବା, ଓଡ଼ିଶା ଗୋଟେ ବହୁତ ଭଲ ପ୍ରତିଭା, ବଢ଼ିଆ ସିଙ୍ଗରକୁ ସିଏ ହରେଇଛି ଏବଂ ସେଇ ସିଙ୍ଗରଟି ଯାହା ଆମକୁ ଦେଇ ଯାଇଛି, ଆମ ପାଖରେ ଯାହା ଛାଡ଼ି ଯାଇଛି, ତାକୁ ଆମେ ସେଥିପାଇଁ ଆମେ ଧନ୍ୟବାଦ ଦେବା କଥା, ତା ପ୍ରତି ଋଣୀ ରହିବା କଥା। ତା ଆତ୍ମା ପ୍ରତି ଆଉ ତା ପରିବାର ପ୍ରତି ଆମେ ସଦା ସବୁବେଳେ ସହାନୁଭୂତି ପ୍ରକାଶ କରିବା ଉଚିତ ବୋଲି ମୋର ମନେ ହୁଏ।
ନିଶା କଥା ଯେଉଁ ଉଠୁଛି, ତାଙ୍କ କ୍ୟାରିୟରଟାକୁ ନିଶା ବର୍ବାଦ କରିଦେଲା।
ନାଇଁ, ମୁଁ ସେ ବିଷୟରେ କିଛି କହିବିନି, କାହିଁକିନା ସେଇଟା ଉଠୁଛି କଥା ଉଠିବା ଭିତରେ ମୁଁ ଜାଣିନି। ମୁଁ ଯେତିକି ମୋ ଆଖି ଦେଖା କଥା କହିବି, ମୋ ଆଖି ଦେଖା ମୋ ଆଲୋଚନା ବିଷୟରେ ମୁଁ କହିବି ଯେ ପ୍ରତ୍ୟେକ କଳାକାରର ଲାଇଫରେ ଏସବୁ ଜିନିଷ ଆସେ, ବହୁତ ସତ୍ସଙ୍ଗ କୁସଙ୍ଗ ବିଭିନ୍ନ ପ୍ରକାର ପ୍ରଭାବିତ ହୁଅନ୍ତି। କେତେବେଳେ କେଉଁ ସମୟରେ କାହା ସହିତ ହୁଏତ ହେଇକିରି କିଛି ଘଟଣା ଘଟେ, ହୁଏ ସେଇଟା, but you has to manage. ଯଦି ଆମେ ମ୍ୟାନେଜ୍ କରିପାରିବାନି, ତାହେଲେ କିଛି କହିପାରିବାନି। ଆଉ ଆମ କଳାକାର ଇତିହାସରେ, ଇଣ୍ଡଷ୍ଟ୍ରିରେ ସମସ୍ତେ ସମସ୍ତଙ୍କୁ ଦୋଷ ଦେବାଟା ଠିକ୍ ନୁହଁ। ଆମେ ଭାବିବା ଆମେ କ'ଣ କରୁଛୁ, ଆମେ କ'ଣ କରିପାରିବୁ। ଆଜି ହୁଏତ ସିଏ ନାହିଁ, ଆସନ୍ତା ଦିନରେ ଆମେ ବି ଯିବୁ, ଆମେ ବି କ'ଣ ରହିବୁ। କିନ୍ତୁ ଗୋଟେ ସବୁବେଳେ ଗୋଟେ କଳାକାର, ଗୋଟେ ପ୍ରତିଭା, ଯେଉଁମାନେ ସକ୍ସେସଫୁଲ୍ ଲୋକ, ସେମାନେ ଗୋଟେ ଭଲ ସୁସ୍ଥ ପରମ୍ପରା ଛାଡ଼ିକି ଯିବା କଥା, ସୋ that ପରବର୍ତ୍ତୀ ପିଢ଼ିମାନେ ସେ ତାକୁ ଆଦର୍ଶ ମନେ କରିକିରି ସେ ପଦାଙ୍କ ଅନୁସରଣ କରିବେ।
ତାଙ୍କ ଟିମ୍, ଗୋଟେ କଣ୍ଠଶିଳ୍ପୀ, ଜଣେ କଣ୍ଠଶିଳ୍ପୀ, ତାଙ୍କର ଗୋଟେ ଟିମ୍ ଅଛନ୍ତି, ସେ ମ୍ୟାନେଜ୍ କରୁଛନ୍ତି ତାଙ୍କ ଇଭେଣ୍ଟ ହଉ, ତାଙ୍କର ଯାହା ବି ହଉ। ସେ ଟିମ୍ର କେତେ ବଡ଼ ଭୂମିକା ରହିଥାଏ ଯେ ଟିମ୍ ଉପରେ ଗୋଟେ ଆକ୍ଷେପ ଆସୁଛି ଯେ ଟିମ୍ ତାଙ୍କୁ ଜବରଦସ୍ତି ଗୀତ ଗାଇବାକୁ?
ନାଇଁ, ଡେଫିନେଟଲି ମୋର କହିବା କଥା, ଡେଫିନେଟଲି ଯେତେବେଳେ ଗୋଟେ ଲୋକ ଶରୀର ଶାରୀରିକ ଭାବରେ ସୁସ୍ଥ ନୁହେଁ, ଯେମିତି ମୋ ପାଖକୁ ବି ଆସିଥିଲା, ମୋ ପାଖେ ଯେତେବେଳେ ମୋ ପାଖେ ଗୀତ ସେ ଗାଇପାରିଲାନି ଶାରୀରିକ ଅସୁସ୍ଥତା ପାଇଁ, ତ ଆମେ ତାକୁ ଠିକ୍ ଅଛି, ତୁ ଯେତେବେଳେ ଭଲ ହେବ ଆସିବ, ଏଥିରେ କ'ଣ ଅଛି, ଏତେ ବଡ଼ କଥା ନୁହଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ଏଇଭଳି ସ୍ଥିତିକୁ ସିଏ ଆସିଲେ, ଯେତେବେଳେ ସେ ଗାଇପାରୁନାହିଁ, ପରଫର୍ମ କରିପାରୁନି, ତା ଦେହ ଭଲ ନାହିଁ, ଦେହ ଭଲ ନ ହେବା ଅବସ୍ଥାରେ ତାର ଗାଇବା ତ ଉଚିତ ନଥିଲା, ନା ତ ଷ୍ଟେଜ୍ ନା ତ ଷ୍ଟୁଡ଼ିଓ। ଯେଉଁମାନେ ତାକୁ ବାଧ୍ୟ କରିଛନ୍ତି, ସେଇଟା ଗୋଟେ ଭୁଲ କରିଛନ୍ତି, ମୁଁ ଏତିକି କହିବି।
ସାର୍, ଏମିତି କ'ଣ ବାଧ୍ୟ କରିହେବ ଜଣକୁ ତାର?
କହିପାରିବିନି, ମୁଁ କେମିତି କହିବି? ବାଧ୍ୟ କରିବାଟା ଗୋଟେ ବିଭିନ୍ନ କଳାକାରର ତା ଜୀବନର ତା ସହିତ ସିଏ କାହାକୁ ବିଶ୍ୱାସ କରୁଥିବ, ତା ଜୀବନ ତା ହିସାବରେ ସେ ଜିଇଛି, ତାର ଅଧିକାର ଅଛି ସେ କାହାକୁ ବିଶ୍ୱାସ କରିବ, କାହାକୁ ଭରସା କରିବ ବି କାହା କାହା ଦ୍ୱାରା ପରିଚାଳିତ ହେବ, ସେଇଟା ତାର ଅଧିକାର, ସେଇଟା ତା ଅଧିକାରକୁ ଆମେ କେମିତି କହିବା? ଘଟଣା ହେଉଛି, ଯେତେବେଳେ ସିଏ ଡାଇରେକ୍ଟଲି କନେକ୍ଟ କରୁନଥିଲା କୌଣସି ଲୋକଙ୍କୁ, ପ୍ରଡ୍ୟୁସରକୁ ବା ଅନ୍ୟମାନଙ୍କୁ, ତ ତା ପାଇଁ ଅନ୍ୟମାନେ ତାକୁ କଣ୍ଟାକ୍ଟ କରୁଥିଲେ। ଡେଫିନେଟଲି ସିଏ ତ ନିଜେ କିଛି କରୁନଥିଲା, ସିଏ ତ ନିଜେ ଡାଇରେକ୍ଟଲି କନେକ୍ଟ କରୁନଥିଲା, ସେ ଅନ୍ୟମାନେ କନେକ୍ଟ କରୁଥିଲା। ପ୍ରଭୁ ତାକୁ ଭଲରେ ରଖନ୍ତୁ, ବଢ଼ିଆ ରଖନ୍ତୁ। ଜୟ ଜଗନ୍ନାଥ।